ପ୍ରସାରଣ ପରେ ଶୁଣିଛନ୍ତି ବିଭାଗୀୟ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପାଳିମ ପଞ୍ଚାୟତର ମୋହନପୁର କଥା। କିଛି ଦିନ ତଳେ ଆମେ ପାଣି ସମସ୍ୟାକୁ ନେଇ ଖବର ପ୍ରସାରଣ କରିଥିଲୁ, ତାହା ଏବଂ ବିଭାଗୀୟ ତାକୁ ସମ୍ପୂର୍ଣ୍ଣ ଭାବେ ସମସ୍ୟାର ସମାଧାନ କରିଛନ୍ତି। ଆମ ପାଖରେ କିଛି ଅଞ୍ଚଳବାସୀ ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସିଧି ଭାବରେ କଥା ହେବା, ଏନେଇ କ'ଣ ସେ କୁହନ୍ତି। କ'ଣ କହିବେ, ଯେଉଁ ପାଣି ଆସୁଥିଲା, କ'ଣ ସମସ୍ୟାର ସମାଧାନ?
ଆମର ବସୁଧା ସ୍କିମ୍ରେ ଯେଉଁ ପାଣି ଆସୁଥିଲା, ସେତେବେଳେ ଯେଉଁ ଆପଣମାନେ ଯାହା ସହଯୋଗ କଲେ କି ଆପଣଙ୍କୁ ଡକେଇଥିଲୁ, ଯାହା ବି ହେଇଥିଲା, ସେ ଦ୍ୱାରା ଥରେ ପାଣି ଲାଇନ୍ କଟିଥିଲା, ଏଇ ଇଲେକ୍ଟ୍ରିକ୍ ବିଲ୍ ଭରା ହେଇନଥିଲା, ସେକେଣ୍ଡ ଫେଜ୍ ବି କାଟିଲେ। ତାପରେ ସେମାନେ ପେମେଣ୍ଟ କିଛି ଟାଙ୍କିରେ ପେମେଣ୍ଟ କିଛି ହେଇଛି, ଅବଶିଷ୍ଟ ପେମେଣ୍ଟ ହେଇନି। ଆଉ ପେମେଣ୍ଟ ହେଲା ନହେଲା ପଞ୍ଚାୟତରୁ ତ କିଛି ଆମେ ଜାଣିପାରୁନୁ। ତାପରେ ପାଣି ଏବେ ମିଳୁଛି ପିଇବା ପାଇଁ ଆଉ ଖାଇବା ଚଳିବା ପାଇଁ ପାଣି ମିଳୁଛି। ବସୁଧା ସ୍କିମ୍ରେ ପାଣି ଆମକୁ ସପ୍ଲାଏ ଦେଉଛି, ମିଳୁଛି। ଆଉ ଟ୍ୟୁବୱେଲ୍ର ଯେଉଁ ସ୍କିମ୍ ଥିଲା, କୌଣସି ଟ୍ୟୁବୱେଲ୍ ଏପର୍ଯ୍ୟନ୍ତ ରିପେୟାରିଂ ହେଇପାରିନି। ଏଇ ସ୍କୁଲର ବି।
ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ ତ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଆପଣ ମିଡ଼ିଆ ଟିମ୍କୁ ଧନ୍ୟବାଦ ଦେବା ପାଇଁ ପଡ଼ିବ।
କ'ଣ ସମସ୍ୟା?
ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହଯୋଗ କରିଥିଲେ ଆମକୁ। ମାର୍ଚ୍ଚ ମାସ ଆପଣ ଆମେ ଆମର ଯେଉଁ ବସୁଧା ସ୍କିମ୍ରେ ପାଣି ପାଉନଥିଲୁ ଆମେ। କ'ଣ ପାଇଁ? ଆମର ଯେଉଁ ଟାଙ୍କିକି ପାଣି ଯେଉଁ କରେଣ୍ଟ କନେକ୍ସନ୍ କଟାଯାଇଥିଲା। ତ ଯାହା ହଉ, ମାନେ ସେ ପ୍ରୋବ୍ଲେମ୍ ଆମର ସେତେବେଳେ ସଲ୍ଭ ହେଇଗଲା।